ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ଆଉ ମୁଇଁ ତ ଭଲ୍ ହେଇକରି ଅଛେଁ। ତ ଆପଣମାନେ କେନ୍ତା ଅଛନ୍ କମେଣ୍ଟରେ ଜଣାବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛେ ଆଉ କେତେ ସୁନ୍ଦର ଜାଗାରେ ମୁଇଁ ଅଛେଁ। ଏଇଟା ହଉଛେ ସୁରସୋ ବୁନା ହେଇଛେ, ଦେଖୁନ୍ ସୁରସୋ ଫୁଲ ଫୁଟଲାନ। ଆଉ ଏଇଟା ସବୁ ଗହମ ବୁନା ହେଇଛେ। ତ ଦେଖୁନ୍, ଗହମରେ ପାନି ଦିଆ ହଉଛେ। ଦେଖୁନ୍, ବୋରିଂ ଚଲୁଛେ ମୋର୍ ଜିଜୁ ଘରଟା। ତ ମୁଇଁ ତ ଅଛେଁ ମୋର୍ ଦିଦି ଘର ଗାଁରେ, ମଧ୍ୟପ୍ରଦେଶରେ। ତ ଦେଖିପାରୁଥିବେ ଆପଣମାନେ, ଦେଖୁନ୍ ତ ସବୁଆଡ଼େ ଗହମ ଗହମ ହିଁ ବୁନା ହେଇଛେ। ତ ଏଇଠାନେ ଏତେ ସାରା ଥଣ୍ଡା ହଉଛେ, ମୁଇଁ ଆପଣମାନଙ୍କୁ କାଣା କହେମି। ଦେଖୁନ୍, ଆସିକରି କିନି 11 କି 11:30 ହେଇ ସାରିଲାନା। ଟାଇମ୍ କେତେ ହେଲା? 12 ବାଜିଲାନ। 12 ବାଜି ସାରିଲାନ, ହେଲେ ବି କିନି ଏତେ ସାରା ଥଣ୍ଡା ଯେ ପୁରା ସ୍ୱେଟର ମୁଇଁ ଖୋଲବାର ହିଁ ନାଇଁ। ଦେଖୁନ୍, ଗାଧି ଆସିଛେଁ 12 ବଜେ ମୋର୍ ଦିଦି ଘର ଖେତ୍କେ ମୁଇଁ, ସ୍ୱେଟର ନାଇଁ ଖୋଲବାର୍ ତେଲ୍। ମାନେ ଆମର୍ ଓଡ଼ିଶାରେ କିନି ଥଣ୍ଡା ହିଁ ନାଇଁନ, ପୁରା ଗରମ ହିଁ ଗରମ ଲାଗୁଛେ। ତ ହେନେ ସ୍ୱେଟର ହିଁ ନି ପିନ୍ଧବାର୍ ନ, କିଛି ନାଇଁ। ଆଉ ଇନେ ଯେ ଏତେ ସାରା ଥଣ୍ଡା, କାଣା ସକାଲୁ ଉଠବାର୍ ଲାଗି ହିଁ ମନ୍ ନି ଲାଗବାର୍, କିଛି କରବାର୍ ଲାଗି ହିଁ ମନ୍ ନି ଲାଗବାର୍। ମୋର୍ ଦିଦି 10 ବଜେ ସବୁ ବାସନ ବୁସନି ମାଜି କରି ଆମେ ଖାନା ପିନା ବନେଇ କରି ଆମେ ଖେତ୍କେ ଆଇଛୁ ମୋର୍ ଦିଦି ସାଙ୍ଗେ। ଆଉ ମୋର୍ ଦିଦି ଯାଇଛେ ସିଆଡ଼େ କାଁ ଭାଜି ବସନ୍ ଗୁଟେ, କାଁ ଶାଗ୍ ଗୁଟେ ହେଇଛେ, ତ ସେ ଶାଗ୍ ତୁଲି ଯାଇଛେ। ଆଉ ମୁଇଁ ଇନେ ଅଛେଁ। ତ ମୋର୍ ଦିଦି ଆସ୍ଲା ପରେ ଆମେ ଗାଧି ପାଧି କରି ଘରକେ ଯିମୁ। ତ ଆମେ ତରକାରୀ ବନେଇ ଦେଇଛୁଁ ଆର୍ ଆଲୁ ଭାଜି ଦେଇଛୁଁ, ଭାତ ବନେଇ କରି ଖାଲି ରୁଟି ବନାବାର ଅଛେ। ଗଲେ ରୁଟି ଖାଇସନ୍ ସମସ୍ତେ, ତ ସେଥିର୍ଲାଗି ହେତୁ ମୁଇଁ ରୁଟି ଖାଏନି, ତ ସେଥିର୍ଲାଗି ମୋର୍ ଲାଗି ଭାତ ବନା ହେଇଛେ। ଆରୁ ମୋର୍ ଦିଦି ଗଲେ ରୁଟି ବନେଇଦେବା। ତ ମୋର୍ ଜିଜୁ ବି ନାଇଁନ, ମୋର୍ ଜିଜୁ ବି ଯାଇଛନ୍ ମାର୍କେଟ, ମାନେ ଗୁରସ୍ ନେଇ ଦେଇଛନ୍, ନାଇଁ ଆସବାର୍ ତାଲି। ଆଉ ଦେଖିପାରୁଥିବେ ଆପଣମାନେ, ମୋର୍ ଆଖି ଗୁଟେ ସନବିରି ଗୁଟେ ବାହାରିଛେ, ତ କେଡ଼େ ବଡ଼୍ ହେଇକରି ଫୁଲି ଯାଇଛେ ମୋର୍ ଆଖି, କେନ୍ତା ଦେଖାଯାଉଛେ ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ଦେଖୁନ୍, ସେଥିର୍ଲାଗି କୁରିରାପି ବି ନାଇଁ ହେବାର୍, ପୁରା ଭୂତ ଭଲିଆ ହେଇଛେ। ଏତେ ସାରା ଥଣ୍ଡା ଯେ କାଣା କହେମି, ପୁରା ଥଣ୍ଡା ଲାଗି କିଛି କରବାର୍ ଲାଗି ହିଁ ମନ୍ ନି ଲାଗବାର୍। ତ ଆସିଛେଁ ମୁଇଁ ହେଥିର୍ଲାଗି ଖେତ୍କେ ଗାଧି। ଆଉ ଆମେ କାଲି ଯାଇଥିଲୁ ମନ୍ଦିର୍କେ ବୁଲି। ତ ମତେ କାଲି ଯିମି ନା ମୁଇଁ ଓଡ଼ିଶା, ତ ସେଥିର୍ଲାଗି ଆଜି ଖେତ୍କେ ଟିକେ ପଲେଇ ଆଇଛେଁ ଆଉ ଭିଡ଼ିଓ ଫିଡ଼ିଓ ଟିକେ କର୍ମି ବୋଲିକରି। ଜାଗାରେ ଅଛେଁ, ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ଦେଖାଯାଉଛେ। ମତେ ତ ବହୁତ ଭଲ ଲାଗୁଛେ, ସିନ୍ଟା ବହୁତ ସୁନ୍ଦର। ତ ଆମେ ଆସିଛେଁ ମୋର୍ ଦିଦି ଘର୍ ଖେତ୍କେ ମୁଇଁ ଆଜି। କାଲିର୍ ବି ଆସିଥିନି, ଆଜି ବି ଆଇଛେଁ, କାଲ୍କେ ବି ଆସ୍ମି। ତ ମାତ୍ର ମୁଇଁ 4 ଦିନ ରହିଛେଁ, 4 ଦିନ ଭିତରେ 2 ଦିନ ଖେତ୍କେ ଆସିନି ନ। ଆଉ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଏଟା ଆଲୁ ଜଗା ହେଇଛେ, ଆଉ ଦେଖିପାରୁଥିବେ ସୁରସୋ, ଗହମ ସବୁ କରାହେଇଛେ। ଆଉ ସିଆଡ଼େ କିନି ମଇଁଷ୍ ମାନଙ୍କୁ ଖାଇବାର୍ ଲାଗି ଘାସ ବି ଚାଷ କରାହେଇଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖୁନ୍ କେତେ ସାରା ଆଲୁ ଚାଷ କରାହେଇଛେ, ଏଇଟା ମୋର୍ ସାନ ଜିଜୁ ଘରେ କରିଛନ୍। ଆଉ ଦେଖୁନ୍, ଖେତ ସାରା ହିଁ ଗହମ, କାରଣ କିନି ମୋ ଦିଦି ଘରେ ତ ରୁଟି ଖାଇସନ୍, ତ ସେଥିର୍ଲାଗି ସବୁଆଡ଼େ ଗହମ ହିଁ ଚାଷ ହେସି। ଖେତ ଯାକିର୍ ସମସ୍ତଙ୍କର ଦେଖୁନ୍, ଯେନ୍ ଆଡ଼େ ବି ଦେଖିବେ ଖାଲି ଗହମ ପାଇବେ, ଗହମ, ଆଲୁ, କୁବି, ମୂଲା ଖାଲି ଚାଷ କରବାର୍ ପାଇବେ, ଆଉ କିଛି ନାହିଁ। ଆଉ ସୁରସୋ। ତ ସିଆଡ଼େ ଗାଧୁଛନ୍ ଏଟା, ତ ବୋରିଂ ଚଲୁଛେ, ମଟର ଚଲା ହେଇଛେ ଗହମ ମାନଙ୍କୁ ପାଏନ୍ ଦେବାର୍ ଲାଗି। ତ ସିଆଡ଼େ ଗଧା ପଧା ଚାଲିଛେ। ତ ମୁଇଁ ବି ଏବେ ଗାଧମି ଆଉ ଘରକେ ଯିମି। ଆମେ ସବୁ କାମ ସରେଇ କରି ଘରୁ ଆଇଛୁଁ ଖେତ୍କେ।
ତ ଇଆଡ଼େ ଦୁଇ ନାନୀ ବହେନ୍ ଗାଧି କରି ଆମେ ପଲେଇଥିନୁ ଖେତୁ ଘରକେ। ଆଉ ଘରକେ ଆସ୍ଲା ପରେ ଦେଖିନୁ ଯେ ମୋର୍ ଜିଜୁ ଆନିଥିଲେ ପନିର୍। ଆଉ ଇଆଡ଼େ ମୋର୍ ନାନୀ ଯେନ୍ ମସଲା ବାଟି କରି ରଖିଦେଇଥିଲା, ମସଲା କଷୁଥିନି, ତ ମୋର୍ ପିଲା ଇଆଡ଼େ ଟିକେ ଘାଣ୍ଟି ଦେଖୁଥିଲା। ତ ଇଆଡ଼େ ବନେଇ ଦେଇଥିନି ମୁଇଁ ମଟର ପନିର୍, ରେଡ଼ି ହେଇଯାଇଥିଲା ନ। ଆଉ ଇଆଡ଼େ ମୋର୍ ନାନୀ ଯେନ୍ ଅଟା ଚିଟକି କରି ରଖିଥିଲା, ହେଟା ବନାମୁ ରୁଟି, କାରଣ ଆଜି ଯିବାର ଅଛେ ମନ୍ଦିର୍, କୁଡେ଼ଶ୍ବରୀ ମନ୍ଦିର। ତ ସେଥିର୍ଲାଗି ଆମେ ପନିର୍ ଆଉ ରୁଟି ବନେଇଛୁଁ, କାରଣ ଅରୁଆ ଚାଉଲ୍ର ଭାତ୍ ଭଲ୍ ହିଁ ଲାଗେ ନାଇଁ। ତ ମନ୍ଦିର୍ ବି ଯିବାର ଅଛେ, ତ ଆମେ ତ ଖାଉନାଇଁ ଭାତ୍, ସେଥିର୍ଲାଗି ଆମେ ବନେଇ ଦେଇଥିନୁ ରୁଟି। ତ ଏଇଟା ଆମେ ମିଶିକରି ବାହାରି ଯାଇଥିନୁ କୁଡେ଼ଶ୍ବରୀ ମନ୍ଦିର ଯିବାର୍ ଲାଗି ସମସ୍ତେ। ତ ଇଆଡ଼େ ଆମେ ପହଞ୍ଚି ଯାଇଥିନୁ କୁଡେ଼ଶ୍ବରୀ ମନ୍ଦିର, ଯେନ୍ଟାକି ଟିକମଗଡ଼ରେ ଅଛେ। ତ ମୋର୍ ନାନୀ କହେଲା, ଚାଲ୍ ବୁଲେଇ କରି ଆନମୁ, ତୁଇ କେବେ ତ ଦେଖବାର୍ ନି, ତୋତେ ବହୁତ ଭଲ୍ ଲାଗ୍ବା କୁଡେ଼ଶ୍ବରୀ ମନ୍ଦିର ଗଲେ ବୋଲିକରି। ତାପରେ ଏଇଟା ଆମେ ସମସ୍ତେ ମିଶିକରି ପଲେଇ ଯାଇଥିନୁ, ମୋର୍ ସାନ୍ ଦିଦି ଆଉ ମୋର୍ ଛୁଆ ପିଲା ସାଙ୍ଗେ ସମସ୍ତେ। ତ ଇଆଡ଼େ ଠିଆ ଉଠ ଟିକେ, ମୁଇଁ ତୁମର୍ ଫଟୋ ଉଠାମି ବୋଲି କହୁଥିନି। ତ ଇଆଡ଼େ ଠିଆ ଉଠୁଥିଲେ, ହେଥିର୍ ଲାଗି ମୋର୍ ନାନୀ ମାନେ। ଦେଖିପାରୁଥିବେ କେତେ ଭିଡ଼। ମାନେ ଇ ଟାଇମ୍ରେ ଆମେ କିନି ଇଟା ବହୁତ ବେଲା ଟାଇମ୍ ଆଡ଼େ ଯାଇଥିନୁ, ତ ସେଥିର୍ ଲାଗି କିନି ଖାଲି ଥିଲେ, ନାଇଁ ହେଲେ ଏତେ ଭିଡ଼ କୁଣ୍ଡେଶ୍ୱର ମନ୍ଦିର କାଣା କହେମି। ହେତୁ ଶିବ ଭଗବାନକେ ପୂଜା କରାଯାଏସି କୁଣ୍ଡେଶ୍ୱରରେ, ତ ସେଥିର୍ ଲାଗି ବୋଲେ ତ ବହୁତ ଭିଡ଼। ତ ଇଆଡ଼େ ମୁଇଁ ଟିକେ ଭିଡ଼ିଓ ଫିଡ଼ିଓ ବି କରି ପକାନି। ଆର୍ ହନୁମାନ ମାନେ ଏତେ ତୁଳେ ଥିଲେ ତ କାଣା କହେମି, ପୁରା ଘିଚି ପୁତକି କରି ଖାଇଦେବାର୍ ବେଲ୍ ନି ରେ ବୁଆ, ପୁରା ଯାହାକେ ଯେତେ ନି କହନା। ତ ଆମେ ଇଆଡ଼େ ଭଗବାନକେ ଟିକେ ତାପରେ ଦର୍ଶନ କରି ପକାନୁ। ତ ମୋର୍ ନାନୀ ମାନେ ଦର୍ଶନ କଲେ, ତାପରେ ମୁଇଁ ଇଆଡ଼େ ବି ଟିକେ ଭିଡ଼ିଓ ଫିଡ଼ିଓ କରି ପକାନି। ତ ଫାର୍ଷ୍ଟ ଟାଇମ୍ ଯିମି, ତ ମୁଇଁ ଓଡ଼ିଶା ଯିମି ନ ବହୁତ ଜଲ୍ଦି ବୋଲି କହୁଛେଁ। ଆମର୍ ଯେ ମୋର୍ ନାନୀ, ହଁ ଚାଲ୍ ସିନେ ଟିକେ ବୁଲେଇ ଆନ୍ମି, ତୁଇ ଦୁଇଥର ଆସିଲୁ ନ, ମୁଇଁ କେବେ ତୋତେ ବୁଲେଇ ନେଇ ପାରବାର୍ ବୋଲି କହେଲା। ତାପରେ ଏଇଟା ଆମେ ହେଥିର୍ଲାଗି ମୋର୍ ନାନୀ ମତେ ବୁଲେଇ ନେଇଥିଲା। ଆଉ ବହୁତ ଟିକମଗଡ଼ରେ କୁଣ୍ଡେଶ୍ୱର ମନ୍ଦିର କହିଲେ ସମସ୍ତେ ପ୍ରାୟ ଜାନସନ୍। ଆଉ ଏଇଟା ହଉଛେ ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ଭଲ୍ ଲାଗ୍ସି। ଆଉ ଭଗବାନ ପାଖ୍କେ ଯାଇଥିବେ ବୋଲେ ତ ଏତେ ଭଲ୍ ଲାଗ୍ସି ଯେ କହ ବି ନାଇଁ ନା। ତ ଜୀବନର ସବୁ ଦୁଃଖ ସୁଖ ସବୁ ଭୁଲି ଯାଇକି ଭଗବାନ ପାଖେ ହିଁ ଧ୍ୟାନ ଥିସି। ଆଉ ଭଗବାନ ପାଖେ ଟିକେ ବସ୍ବେ ବୋଲେ ଏତେ ଶାନ୍ତି ଲାଗ୍ସି, କାଣା କହେମି। ମତେ ତ ବହୁତ ଭଲ୍ ଲାଗ୍ସି, ପୁରା କି ଶାନ୍ତି, ଜୀବନର ସବୁ ଦୁଃଖ ଭୁଲିଗଲା ଭଳିଆ ଲାଗ୍ସି ମତେ। ଆଉ ଭଗବାନ ପାଖ୍କେ ଯାଇଛନ୍ ବୋଲେ ଅଧା ଘଣ୍ଟା ଘଣ୍ଟେ ନିହାତି ବସିବାର୍ ଲାଗି ହିଁ ମନ୍ ଲାଗ୍ସି। ଆଉ ମନ୍ଦିର ବି କେତେ ସୁନ୍ଦର ସେ ବନା ହେଇଛେ ଆଉ କେତେ ସୁନ୍ଦର ଦେଖାଯାଉଛେ, ଦେଖିପାରୁଥିବେ। ଆଉ ମନ୍ଦିର ସାଇଡ଼ରେ ନା ଏଇଟା ଗୋଟେ ନଦୀ ଯାଇଛେ, ଆଉ ଏ ନଦୀ କେତେ ସୁନ୍ଦର ବି ଦେଖାଯାଉଛେ, ଦେଖିପାରୁଥିବେ। ଆଉ ମନ୍ଦିର ବି ବହୁତ ସୁନ୍ଦର ଲାଗୁଛେ ସେ ନଦୀ ପାଖେ ଅଛେ ବୋଲିକରି। ଆଉ ଇଆଡ଼େ ଆମେ ତାପରେ ନଦୀ ଆଡ଼େ ଟିକେ ବୁଲି ଆସ୍ନୁ ତଲକେ। ତ ଇଆଡ଼େ ମୋର୍ ପିଲା ଟୁକେଲ୍ ରେ ମା କେତେ ମଲମଲିଆ ଯେ ନେଇ କହନ ରେ ବୁଆ, ପୁରା ନୁନ୍ ଲଗେଇ ଦେବାର୍ ବେଲ୍ ନାଇଁ।
टांगना पता है ये बंदर कैसी जगह में बैठे थे। आ रहा। सही है।
ଆପଣମାନେ କେବେ ବି ଯଦି ଟିକମଗଡ଼ ଯାଉଛନ୍ ତ କୁଣ୍ଡେଶ୍ୱର ମନ୍ଦିର ଥରେ ନିହାତି ବୁଲିଯିବେ, ବହୁତ ଭଲ୍ ଲାଗ୍ବା ଆଉ ବହୁତ ସୁନ୍ଦର ଦେଖିପାରୁଥିବେ। ଇଆଡ଼େ ଦୁକାନ ବଜାର ମାନେ ଥିଲା। ତ ମୋର୍ ଦିଦି କହେଲା କାଣା କାଣା ଟିକେ କିଣ୍ମା ବୋଲିକରି, ତ ମୁଇଁ କିଣ୍ ବୋଲିକରି ଆଡ଼େ ମୁଇଁ ଇଆଡ଼େ ଟିକେ ବୁଲି ବୁଲା କରି ଟିକେ ଭିଡ଼ିଓ କରି ପକାନି। ସିଆଡ଼େ ମୋର୍ ନାନୀ କିଣୁଥିଲା ବୋଲେ ତ ଚୁଡ଼ି ଫୁଡ଼ି କାଣା କାଣା କିଣୁଥିଲା, ତ ଦେଖିପାରୁଥିବେ। ଆଉ ଇଠାନେ କିନି ସବୁ ସାମାନ ଆପଣମାନେ ପାଇପାରବେ, ସବୁ କିଛି ଜାଣା ବି ଚାହୁଁଥିବେ ସବୁ କିଛି ଆପଣମାନଙ୍କୁ ମିଳିଯିବା। ଆଉ ଇନେ କିନି ଆକାଶ ଦୁଲି ଦୁଲା ସବୁ କିଛି ଥିସି, ବାକି ଇ ଟାଇମ୍ରେ ନାଇଁନ ବୋଲେ ତ ଆମେ ଯେନ୍ ଟାଇମ୍ରେ ଯାଇଛୁଁ ସେ ଟାଇମ୍ରେ ନାଇଁନ, ନାହେଲେ ସବୁବେଲେ ଇନେ ଆକାଶ ଦୁଲି ମୀନା ବଜାର ସବୁବେଲେ ଥିସି ନା। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ପହଲା ହେଇ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ସବୁବେଲେ ତ ଯାଇନି ହୁଏ ମୋର୍ ନାନୀ ଘରକେ ମଧ୍ୟପ୍ରଦେଶ, ତ ପାଖରଟା ହେଲେ ଯେ ସବୁବେଲେ ଯାଉଥିବ ନଗେ କହ, 6 ମାସ କି ବର୍ଷେ ଥି ଘାଏ ଘାଏ ଆସି ହେବା। ତ ମୋର୍ ନାନୀ ମନ୍କେ ଦୁଃଖ କରିଦେସି, ଯେତେବେଲେ ମୁଇଁ ଘରକେ ଆଏସି କାନ୍ଦି ପକାସି। ତ ମତେ କନ୍ଦା ବି ନି ଲାଗେ କି ଦୁଃଖ ବି ନି ଲାଗେ, ଯେତେବେଲେ ଚାହିଁମି ତ ମୁଇଁ ସେତେବେଲେ ମୋର୍ ଦିଦି ଘରକେ ଆସିପାରମି ଭାବସିଁ। ଆରୁ ତ ମୋର୍ ଭିଡ଼ିଓ ଏତ୍କି ହିଁ ଥିଲା, ମୋର୍ ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, take care.